ବାବାଙ୍କ ଇଚ୍ଛା ବିରୁଦ୍ଧରେ ଭଲ ପାଇକି ଘରୁ ଲୁଚିକି ପଳେଇ ଆସୁଛି।
ସତ ମାନିଲେ ସୋନାଲି, କହିଲେ ମୁଁ ମୋ ବାପାଙ୍କ ଇଚ୍ଛା ବିରୁଦ୍ଧରେ ବାହା ହୋଇଥିଲି, ଭଲ ପାଇ ବାହା ହୋଇଥିଲି, ହସ ଖୁସିରେ ସଂସାର ଚାଲିଥିଲା, କିନ୍ତୁ ହଠାତ୍ ଗୋଟେ ଭୁଲ ବୁଝାମଣା ପାଇଁ ଆମ ଭିତରେ ଫାଟ ସୃଷ୍ଟି ହୋଇଗଲା ଆଉ ମୁଁ ମୋ ସ୍ୱାମୀକୁ ଟର୍ଚର ଆରମ୍ଭ କଲି। ଟର୍ଚର ନୁହଁ ମ, ହଇରାଣ କରିବା ଆରମ୍ଭ କରିଦେଲି। ଏକଥା କ'ଣ ଆମେ କହୁଛୁ? ଆପଣ ଶୁଣନ୍ତୁ, ଏକଥା ନିଜେ ସୋନାଲି କହୁଛନ୍ତି।
ବୁଝାମଣା ଯୋଗୁଁ ଆମେ ମାନେ ମୁଁ ଟର୍ଚର କରୁଛି, ଟର୍ଚର ତ ନୁହଁ ତ କଷ୍ଟ ଦଉଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ହିରୋଇନ ସୋନାଲି ପଣ୍ଡା ବା କାଗେଜି ପଲେଇଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, କାଗେଜି ପଲେଇ ସେଦିନ କହିଥିଲେ ତାଙ୍କ ନାଁ ସୋନାଲି ପଣ୍ଡା ନୁହଁ, କାଗେଜି ପଲେଇ, ସତ ମାନିଥିଲେ ଆଉ ଏକଥା ବି କୁଆଡ଼େ ସତ କହିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ପ୍ରତିକ୍ରିୟା ଶୁଣି ସାରିବା ପରେ ଆପଣମାନେ ସମସ୍ତେ ଭାବୁଥିବେ, ଏତେ ସବୁ ପରେ କ'ଣ ସୋନାଲି ସତ କହିଲେ? ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ସୋନାଲି କ'ଣ କହୁଛନ୍ତି।
ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଛୁ, କିନ୍ତୁ ଭୁଲ ବୁଝାମଣା ଯୋଗୁଁ ଆମେ ମାନେ ମୁଁ ଟର୍ଚର କରୁଛି, ଟର୍ଚର ତ ନୁହଁ ତ କଷ୍ଟ ଦଉଛି। ମୋ ଯାହାକୁ ଭଲ ପାଉଛି ସେ ମତେ ମାନେ ମୋ ଦେହ ଖରାପ ବେଳେ ମତେ ଭଲ କରିବା ପାଇଁ ଜଣଙ୍କଠୁ 5 ଲକ୍ଷ ଟଙ୍କା ଆଣିଥିଲେ। ତ ସେଇଟା ମୋ ବାବା କରିଥିଲେ। ମୋ ବାବା ରିଭେଞ୍ଜ ନେଉଥିଲେ, ବାବା ଚାହୁଁନଥିଲେ ନା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ସୋନାଲି ପଣ୍ଡା କ'ଣ କହିଲେ? ଅର୍ଥାତ୍ ସୋନାଲି ପଣ୍ଡା ସ୍ୱୀକାର କଲେ, ସତ ସ୍ୱୀକାର କଲେ, ନାଟକରେ ଯାହା ଚାଲୁଛି ତାହା ସ୍ୱୀକାର କଲେ। ଦର୍ଶକ ବନ୍ଧୁ, ଖଣ୍ଡଗିରି ମେଳାରେ ଯେଉଁ ନାଟକ ପଡ଼ିଥିଲା, ନାଟକର କାହାଣୀ ଏଇଆ ଥିଲା। ବର୍ତ୍ତମାନ ତାଙ୍କୁ ନେଇ ଯେଉଁ କାହାଣୀ ସାମ୍ନାକୁ ଆସୁଛି, ତାଙ୍କୁ ନେଇ ଯେଉଁ ସତ କଥା ସାମ୍ନାକୁ ଆସୁଛି, ସେମିତି ଏକ କାହାଣୀ ସେ ଏଇ ଗତ ଖଣ୍ଡଗିରି ମେଳାରେ ନାଟକ ମଞ୍ଚସ୍ଥ କରିଛନ୍ତି। ଖଣ୍ଡଗିରି ନାଟକରେ ଯାହା ଯାହା ହୋଇଥିଲା, ସେତେବେଳେ ଆମ କ୍ୟାମେରା ଆଗରେ ସୋନାଲି ପଣ୍ଡା ବା କାଗେଜି ପଲେଇ ଏମିତି କିଛି କଥା କହିଥିଲେ, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରେଣ୍ଡ କରୁଛି। ଦର୍ଶକ ବନ୍ଧୁ, ନିଜ ଜୀବନରେ ଘଟିଯାଇଥିବା ଘଟଣା ଗୁଡ଼ିକୁ କେମିତି ଜୀବନ୍ତ ଭାବରେ ମଞ୍ଚ ଉପରେ ଅଭିନୟ କରୁଥିଲେ ସୋନାଲି। ସାବାସ ସୋନାଲି। Bureau report, Odisha Bhaskar.